ମୋ ନାଁ ହେଉଛି ଏ ଚନ୍ଦ୍ରଶେଖର, ମୁଁ ପିଆରପେଟା ବାସିନ୍ଦା। ଆପଣ ଜାଣିଥିବେ, 2 ମାସ ବିଫୋର୍ ଗୋଟେ ଏଲିଗେସନ୍ ବାହାରିଥିଲା, ଯେଉଁଟାକି ଆମର ପିଆରପେଟାର କଲଚର ଆସୋସିଏସନ୍ର ଗୋଟେ କମିଟି, ଯେଉଁଟାକି ଷ୍ଟଲ୍ ଆମେ ବନେଇଥିଲୁ, ଯେଉଁ ସେ ପର୍ପଜ୍ ଓନ୍ଲି ଫର୍ ଗଣେଶ ପୂଜା, ଗଣେଶ ଭଗବାନଙ୍କର ମୂର୍ତ୍ତି ବସାଇବା ପାଇଁ, ପୂଜା କରିବା ପାଇଁ ସେ ଷ୍ଟଲ୍ଟା ବନେଇଥିଲୁ। କିନ୍ତୁ ଆମର କାଉନସିଲର, ପିଆରପେଟା ଏକ୍ସ କାଉନସିଲର ଯିଏ ଅଛନ୍ତି ଶ୍ରୀନିବାସ ରାଓ, ସେ ଗୋଟେ ଚାରି ପାଞ୍ଚଟା ପିଲାକୁ ଧରିକି ସେଠି ନନଭେଜ୍ ଷ୍ଟଲ୍ ନିଜେ ଷ୍ଟାର୍ଟ କରିଦେଇଥିଲେ। ତାଙ୍କର ପାର୍ଟନରସିପ୍ ଥିଲା ଆଉ ଜଣେ ସହିତ ମିଶିକି ପାର୍ଟନରସିପ୍ରେ ସେ ଷ୍ଟଲ୍ ଷ୍ଟାର୍ଟ କରିଥିଲେ। ସେଇଟାକୁ ଆମେ ଅବଜେକ୍ସନ୍ କଲୁ। ମୁଁ ତ ଅବଜେକ୍ସନ୍ କଲି, ସାହିର ବାସିନ୍ଦା ବହୁତ ଲୋକ ଅବଜେକ୍ସନ୍ କଲେ। ସେଇଟା ସବୁ ଜାଣିଥିଲେ, ମିଡ଼ିଆ ବି ନ୍ୟୁଜ୍ ବି ହେଇଥିଲା ସେ ଜିନିଷରେ। ତାପରେ ଆମେ ଲିଗାଲି ଗଲୁ, ପ୍ରଶାସନକୁ ଆମେ ଲେଖିକି ଦେଲୁ। ଆଉ ସାହିର ଜୟପୁରର ବାସିନ୍ଦା ଆଉ ହିନ୍ଦୁ ସମାଜର ଲୋକ ବହୁତ ସପୋର୍ଟ କଲେ, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର। ଆଉ ସେମାନଙ୍କର ସପୋର୍ଟ ଲାଗି ଆଜି ଆମେ ଲିଗାଲି ଗଲୁ ଆଉ ପ୍ରଶାସନ ଲିଗାଲି ଗୋଟେ ଲେଟର୍ ଇସ୍ୟୁ କଲେ, ଯେଉଁ ଜିନିଷ କି ସେଇଟା ଇଲିଗାଲ ହେଇଛି ସେ ଜିନିଷ ଆଉ ତାକୁ ବନ୍ଦ କରାଯାଉ ବୋଲିକି ଲେଟର୍ ଇସ୍ୟୁ କରିକି ଆଜି ଆସିକି ସିଲ୍ ମରା ହେଇଛି।
ଆକ୍ଚୁଆଲି ଏଇ ଯେଉଁ ଷ୍ଟଲ୍ଟି ଆପଣ ଦେଖୁଛନ୍ତି, ସେଇଟା ଇନିସିଆଲି ଆମର କମ୍ୟୁନିଟି ହଲ୍ ବୋଲି ଥିଲା, ଯାହା ପର୍ପଜ୍ରେ ଥିଲା ଏଇଟା। ବଟ୍ ସେଇଟାକୁ ପରବର୍ତ୍ତୀ ସମୟରେ ଗୋଟେ ହୋଟେଲରେ କନଭର୍ଟ କରାହେଇଥିଲା, ଯେଉଁଥିପାଇଁ କି ଆମର ପିଆରପେଟାର ଡିଫରେଣ୍ଟ ଗ୍ରୁପ୍ସ ମଧ୍ୟରେ ବିବାଦିତ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଥାନାରେ କେସ୍ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟାକୁ ଆଜି ସିଲ୍ କରାଗଲା। ତାଙ୍କୁ ଆକ୍ଚୁଆଲି ଆଗରୁ ଖବର ଦିଆହେଇଥିଲା ଏଇଟାକୁ ସିଲ୍ କରାଯିବ ବୋଲି। ଆଗରୁ ମଧ୍ୟ ମୁଁ ଥରେ ଆସିଥିଲି, ତାଙ୍କେ କିଛି ସମୟ ମାଗିଥିଲେ ଜିନିଷ ତା ଭିତରେ ଥିଲା ଖାଲି କରିବା ପାଇଁ, ତ ଆମେ ତାଙ୍କୁ ସମୟ ମଧ୍ୟ ଦେଇଥିଲୁ। ଆଜି ମଧ୍ୟ ଆସିଲା ପରେ ଯେହେତୁ ତାଙ୍କର ଜିନିଷ କିଛି ରହିଯାଇଥିଲା, ସେ ସମୟ ମାଗିଥିଲେ ଏବଂ ଜିନିଷ ଖାଲି କଲା ପରେ ଆମେ ସିଲ୍ କରିଥିଲୁ। ଆଉ।